ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଭଦ୍ରକ ଜିଲ୍ଲାସ୍ତରୀୟ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉଦ୍‌ଘାଟିତ ହୋଇଯାଇଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଓ ଏସ୍ପି ବରୁଣ ଗୁଣ୍ଠୁପାଲି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍‌ଘାଟନ କରିବା ସହିତ ଚଳିତ ବର୍ଷ ପାଇଁ ଶୀର୍ଷକ ରଖାଯାଇଥିବା ସଡ଼କ ସୁରକ୍ଷା ପରିବାର ରକ୍ଷା ସମ୍ବନ୍ଧରେ ବାର୍ତ୍ତା ପ୍ରଦାନ କରିଥିଲେ। ପତାକା ପ୍ରଦର୍ଶନ କରି ସଚେତନତା ଉଦ୍ଦେଶ୍ୟରେ ପ୍ରସ୍ତୁତ ରଥ ଓ ଭ୍ରାମ୍ୟମାଣ ଏଲ୍ଇଡି ଭ୍ୟାନ୍ ବୁଲିବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସିର ଦୁଇ ଅଧିକାରୀ ରବି ନାରାୟଣ ପଣ୍ଡା ଏବଂ ତାଙ୍କର ସହଯୋଗୀ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଦୀପକ କୁମାର ପାଢ଼ୀ ଏବଂ କାର୍ଯ୍ୟକ୍ରମର ସଂଯୋଜକ ଆଞ୍ଚଳିକ ପରିବହନ ଅଧିକାରୀ ଖଗେଶ୍ୱର ମୁର୍ମୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆର୍ଆଇ ପୋଲିସ ରାକେଶ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀ ଏବଂ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସି ବିଦ୍ୟାର୍ଥୀମାନଙ୍କୁ ନେଇ ସଚେତନତା ଉଦ୍ଦେଶ୍ୟରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ସେମାନେ ଜିଲ୍ଲା କାର୍ଯ୍ୟାଳୟରୁ ବାହାରି ଶନି ମନ୍ଦିର, ନୂଆ ବସ୍ଷ୍ଟାଣ୍ଡ ଦେଇ ନେହେରୁ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲେ। ସଡ଼କ ସୁରକ୍ଷା ଜୀବନ ରକ୍ଷା ପାଇଁ ସଚେତନତା ନେଇ ବିଭିନ୍ନ ବାର୍ତ୍ତା ସମ୍ବଳିତ ପ୍ଲାକାର୍ଡ ଏହି ପଦଯାତ୍ରାରେ ପ୍ରଦର୍ଶନ କରାଯାଇଥିଲା। ସଚେତନତା ରଥ, ଭ୍ରାମ୍ୟମାଣ ଏଲ୍ଇଡି ଭ୍ୟାନ୍ ମଧ୍ୟ ଏହି ପଦଯାତ୍ରା ସହ ପରିକ୍ରମା କରିଥିଲା। ଅଜଣା ଯାନବାହନ ଦ୍ୱାରା ଧକ୍କା ଯୋଗୁଁ ଦୁର୍ଘଟଣା ମାମଲାରେ ଓଡ଼ିଶା ସରକାରଙ୍କ ସୋଲାସିୟମ ଫଣ୍ଡ ଯୋଜନା ଜରିଆରେ ପ୍ରାଣ ହରାଇଥିବା ବ୍ୟକ୍ତି ପରିବାରଙ୍କୁ 2 ଲକ୍ଷ ଟଙ୍କା, ଗୁରୁତର ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କାର ସହାୟତା ପ୍ରଦାନ ନେଇ ବିଧି ବ୍ୟବସ୍ଥା ସୂଚନା ଆଦି ସମ୍ବନ୍ଧରେ ରଥ ଦ୍ୱାରା ପ୍ରଚାର କରାଯାଉଛି। ସଡ଼କ ଦୁର୍ଘଟଣା ହେଲେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଓଡ଼ିଶା ସରକାରଙ୍କ ଗୁଡ ସମାରିଟାନ ଆଇନ ସମ୍ବନ୍ଧରେ ମଧ୍ୟ ରଥ ଦ୍ୱାରା ପ୍ରଚାର କରାଯାଇଛି।
ମୋ ନାଁ ଖଗେଶ୍ୱର ମୁର୍ମୁ, ମୁଁ ଆରଟିଓ ଇନଚାର୍ଜ ଭଦ୍ରକରେ ଅଛି। ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2024 ପାଳନ କରାଯାଉଛି। 1 ଜାନୁଆରୀରୁ 7 ତାରିଖ ପର୍ଯ୍ୟନ୍ତ ଏଇ ଆୱାରନେସ୍ ୱିକ୍ରେ ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟି ରଖିଛୁ। ଲୋକଙ୍କୁ କେମିତି ସଚେତନ କରାଇବୁ ସଡ଼କ ସୁରକ୍ଷା ଉପରେ, ଲୋକମାନେ କେମିତି ସଡ଼କ ସୁରକ୍ଷାର ବିଭିନ୍ନ ନିୟମ, ଯେମିତି ବାଇକ୍ରେ ଗଲାବେଳେ ହେଲମେଟ୍ ପିନ୍ଧିକି ଚଲାଇବେ, ଫୋର୍ ହ୍ୱିଲର୍ ଗଲାବେଳକୁ ସିଟ୍ ବେଲ୍ଟ ପିନ୍ଧିବେ ଏବଂ ଅନ୍ୟାନ୍ୟ ମଦ ପିଇ ଗାଡ଼ି ଚଲାଇବେ ନାହିଁ କିମ୍ବା ରଙ୍ଗ ରୁଟ୍ରେ ଗାଡ଼ି ଚଲାଇବେ ନାହିଁ। ଏଇ ଯେଉଁ ବିଭିନ୍ନ ଟ୍ରାଫିକ୍ ରୁଲ୍ସ ରେଗୁଲେସନ୍ ରହିଛି, ତା ଉପରେ ଆମେ ଏଇ ୱିକ୍ ଯାକ ବିଭିନ୍ନ କଲେଜ, ସ୍କୁଲ, ରୋଡ଼ ସାଇଡ଼୍ରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ତା ସହିତ ଏନଫୋର୍ସମେଣ୍ଟ କରିବୁ ଏବଂ ଲୋକଙ୍କୁ କେମିତି ଏ ବିଷୟରେ ସଚେତନତା କରିବୁ, ସେ ଉପରେ ଆମେ ଧ୍ୟାନ ଦେବୁ। ଧନ୍ୟବାଦ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।